ସେକେଣ୍ଡ ପରେ ମୁଁ ଦେଖେଇବି ଗୋଟେ କାଗଜକୁ ଓରିଜିନାଲ ନୋଟ୍ କରି ଦେଖେଇବି, ହେଲା। ତ ଗୋଟେ କଏନ୍ ଅଛି, ସେଇ ଅଶୋକ ସ୍ତମ୍ଭ, ଜଷ୍ଟ ନର୍ମାଲ, ପୁଣି ପକେଇଦେବ ସେଇ ଅଶୋକ ସ୍ତମ୍ଭ, ନହେଲେ ଛାଡ଼ିଦେବ। 1, 2, 3, just a magic. Hi, ମୁଁ ରାଜା ଯାଦୁଗର ମ୍ୟାଜିସିଆନ୍ ରାଜେନ୍ଦ୍ର ନାଥ କହିଲେ ଏ ସ୍କୁଲରେ ସମସ୍ତେ ଚିହ୍ନୁଥିଲେ। ନାଥ କହିଲେ ସବୁ ଦିଦି ସାର୍ ମାନେ ବି ଭଲ ପାଉଥିଲେ, ଚିଡ଼ୁଥିଲେ, ରାଗୁଥିଲେ, କିନ୍ତୁ ସବୁବେଳେ ମୋର କମ୍ପ୍ଲେନ୍ ଗୋଟେ ଗୋଟେ ସେକେଣ୍ଡରେ କମନ୍ ରୁମ୍ରେ ପହଞ୍ଚୁଥିଲା। ଆଜି ସେଇ ପିଲା ଫେମସ୍ ହେଇଛି ଆଉ ଯାଦୁଗର ଯେ ବନିଯାଇଛି। ଆଉ ସ୍କୁଲ ଲାଇଫ୍ରେ ମୁଁ ବି ଯାଦୁଗର ଥିଲି ଆଉ କପି କରିବା ମାଷ୍ଟର ବି ଥିଲି। ସବୁଥିରେ ସମସ୍ତଙ୍କୁ ଖୁସି କରିଦେଇଛି, ସମସ୍ତଙ୍କୁ ଚକୋଲେଟ୍ ଫକଲେଟ୍ ବାଣ୍ଟିଛି। ଆମର ପ୍ରଥମ ହେଡ଼ମାଷ୍ଟର ବାଞ୍ଛାନିଧି ଶତପଥୀ ବାବୁଙ୍କୁ ମୋର ବି ସବୁବେଳେ ଗୁହାରି ଆଉ ପ୍ରଣାମ ମୁଁ ସବୁବେଳେ ଆସି ଜଣେଇଛି। ଯେତେବେଳେ ବି ଯିବା ଆସିବା କଲାବେଳେ ମୁଁ ମୋ ସ୍କୁଲ ଗେଟ୍କୁ ବି ପ୍ରଣାମ କରିଛି। ସେଇ ହେଉଛି ମୋ ଆଶୀର୍ବାଦ, ସେଇ ହେଉଛି ମୋ ଗୁରୁମାନଙ୍କ ଆଶୀର୍ବାଦ। ପ୍ରଥମ କ୍ଲାସ୍ରୁ ଯେବେ ବି ମୁଁ ଆସିଥିଲି, ସେଇ ଗୁରୁ ଦିବସରେ ମୁଁ ଯେଉଁ କଥାଟି ଶିଖିଥିଲି, ଆଜି ସେଇ ପଦଟା କହୁଛି। କଣା ମାଠିଆରେ ଯେବେ ବି ଯେତେ ପାଣି ଢାଳନ୍ତୁ, କଣା ମାଠିଆରେ ଯେବେ ବି ଯେତେ ପାଣି ଢାଳନ୍ତୁ, ସିଏ କେବେ ରହିବ ନାହିଁ। କିନ୍ତୁ ବାରମ୍ବାର ଢାଳିବା ଦ୍ୱାରା, ଘୋଷିବା ଦ୍ୱାରା, ପାଠ ପଢ଼ିବା ଦ୍ୱାରା ସେ କଣା ମାଠିଆରେ ଶିଉଳି ବସିଯାଇଥାଏ ଆଉ ସେ କଣା ମାଠିଆରୁ କେବେ ବି ପାଣି ବୋହିନଥାଏ। ତ ଧୈର୍ଯ୍ୟର ଫଳ ସବୁବେଳେ ରହିଛି, ରହିବ। ତ ମୁଁ ଗୋଟେ ମ୍ୟାଜିକ୍ ବି ଦେଖେଇ ଦେଉଛି ଆପଣମାନଙ୍କ ସାମ୍ନାରେ। ତ ଏତେ ବଡ଼ କଳାକାର ଆଜି ୟୁଟ୍ୟୁବରେ ଖେଳିନି, କିନ୍ତୁ ଆଜି ଗୀତିକାର ହେବ, ଆଜି ଗୋଟେ ବଡ଼ ସିଙ୍ଗର ହେଇକି ବି ବାହାରିବ। ସେଇ ରାଣିହାଟ ହାଇ ସ୍କୁଲର ଭଲ ପାଇବା, ସେଇ ଦିଦି ସାର୍ମାନଙ୍କ ଭଲ ପାଇବା, ଆଜି ବି ସେଇ ଦିଦି ସାର୍ମାନେ ଅଛନ୍ତି। ତ କଏନ୍ ଅଛି କାହା ପାଖରେ?
ନୋଟ୍ ଅଛି।
ନାଇଁ, କଏନ୍ ଦରକାର। ଗୋଟେ କଏନ୍ ମ୍ୟାଜିକ୍ ଗୋଟେ ଦେଖେଇ ଦେଉଛି।
5 ଟଙ୍କିଆ କହିଲେ।
ଦେଖେଇ ଦେଉଛି। 1, 2, 3, ready, start. ପଇସା ଉଠେଇ ଦେଇ ଦିଅନ୍ତୁ। ତ ମୋ ହାତରେ ଗୋଟେ କଏନ୍ ରଖିଛି। 1, 2, 3, ready, start. 1, 2, 3, just a magic. ଠିକ୍ ଅଛି। 1, 2, 3। ଜୟ ମା ସରସ୍ୱତୀ, ସମସ୍ତ ମନ ଖୁସି କରିଦେ ମା। ରେଡ଼ି। ଠିକ୍ ଅଛି। ତ ready, start, just a magic. ଠିକ୍ ଅଛି।
What magic?
10 ଟଙ୍କା ହେଇଯାଉ।
ରୁହ, କରାଉଛି।
10 ଟଙ୍କା ହେଇଯାଉ, 50 ଟଙ୍କା ହେଇଯାଉ।
ସାର୍, 100 ଟଙ୍କା।
ଏମିତି ମୁଁ 500 1000 ମ୍ୟାଜିକ୍ ଜାଣିଛି। ମୁଁ ଗୋଟେ ମ୍ୟାଜିକ୍ ମାଷ୍ଟର ବି ହେଇପାରିଛି, ସମସ୍ତଙ୍କୁ ମ୍ୟାଜିକ୍ ମୁଁ ଶିଖେଇ ଦେଇପାରୁଛି। ତ ସବୁ ଛୋଟ ଛୁଆଙ୍କ ଭଲ ପାଇବା, ସବୁ ସ୍କୁଲରେ ମୁଁ ବି ଯାଇକି ଏମିତି ଠିଆ ହେଇକି ସମସ୍ତଙ୍କୁ ଖୁସି କରିଦେଇ ପାରିଛି। ସିଏ ହେଉଛି ମୋ ପିତାମାତାଙ୍କ ଆଶୀର୍ବାଦ ଆଉ ମୋ ଗୁରୁମାନଙ୍କ ଆଶୀର୍ବାଦ ଆଉ ମୋର କୁନି କୁନି ଭାଇ ଭଉଣୀମାନଙ୍କର, ସାଙ୍ଗସାଥିମାନଙ୍କର ଆଶୀର୍ବାଦ, ଭଲ ପାଇବାକୁ ନେଇକି ମୁଁ ଆଜି ଗୋଟେ ମ୍ୟାଜିସିଆନ୍ ହେଇପାରିଛି। ଆଗକୁ ବହୁତ ଆଗକୁ ଯିବି, ମୁଁ ଭାବି ସାରିଛି। ଆଉ ଭଗବାନଙ୍କ ମ୍ୟାଜିକ୍ ତ ମୁଁ ଏମିତି କହିଲେ, ମୁଁ ଆମ ସ୍କୁଲରେ ବି ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି ଆଉ ମୁଁ ସ୍କୁଲ ପାଇଁ ହିଁ ମ୍ୟାଜିସିଆନ୍ ହେଇଥିଲି। ଗୋଟେ ସ୍କୁଲକୁ ଆମର ମ୍ୟାଜିସିଆନ୍ ଆସିଥିଲା, ଚତୁର୍ଥ ପଞ୍ଚମ କ୍ଲାସ୍ ପଢ଼ୁଥିଲି ମୁଁ ସେତେବେଳେ। ତ
ମ୍ୟାଜିକ୍ ଜାଣିଛନ୍ତି ନା ଆଉ କିଛି ମ୍ୟାଜିକ୍?
ଆହୁରି ଗୁଡ଼ାଏ ମ୍ୟାଜିକ୍ ଜାଣିଛି, କିନ୍ତୁ ମ୍ୟାଜିକ୍ ଇନଷ୍ଟ୍ରୁମେଣ୍ଟ ମୁଁ ପାଖରେ ଆଣିନି ଆଜି। କିନ୍ତୁ ଆଉ ଗୋଟେ ଜିନିଷ ଦେଖେଇ ଦେବା ପାଇଁ ଚେଷ୍ଟା କରୁଛି। ନହେଲେ ମୁଁ ଆଣିଥିଲେ ଯଦି ରେଡ଼ି ହେଇଥାନ୍ତି, ମୁଁ ତ ସେମିତି ତରତର ଅଛି, ପ୍ରିପାରେସନ୍ ହେଇନି। ନହେଲେ ମୁଁ ମୋ ପର୍ସରେ ବି ରଖେ 8 10ଟା ମ୍ୟାଜିକ୍। ମୋ ପର୍ସ ବାହାର କରିବା ପାଇଁ ଖାଲି ଲାଗେ ଗୋଟେ ମିନିଟ୍। ସେ ପର୍ସଟା ଏତିକି ମୋଟା ହେଇଥାଏ, ପକେଟରୁ କେମିତି ବାହାରିବ? ସେଥିପାଇଁ ଗୋଟେ ମିନିଟ୍ ଲାଗେ। ଆଉ ପର୍ସ ବାହାରିଗଲା ମାନେ ତମେ ଲାଟ୍ରିନ୍ ବି ଯାଉଥାଉ ନା, ତମକୁ ଘଣ୍ଟାଏ ମୁଁ ଅଟକେଇ ଦେବି। ଆଉ ରୋଡ଼ ଉପରେ ତ ମୁଁ ଦେଖେଇଦେଲି ନା, ଗୋଟେ ସେକେଣ୍ଡ ଯଦି କିଛି ବି ଦେଖେଇ ଦିଏ, ଜଷ୍ଟ ପାରା, ରସି, ଦଉଡ଼ି କିଛି ବି, ତ ରୋଡ଼ ଉପରେ ସମସ୍ତେ ଡିସ୍କ ବ୍ରେକ୍ ମାରିଦେଇକି ରହିଯାଆନ୍ତି। ଏବେ ବି ଗ୍ୟାରେଣ୍ଟି ଦେବି, ଏବେ ବି ଦେଖେଇଲି ରହିଯିବେ, ଜାମ୍ ହେଇଯିବ। ସେ ଭଲ ପାଇବା ମୁଁ ନେଇଯାଇଛି, କାଇଁ କରିବି? ଏବେ ଯେମିତି ମୋ ଭଲ ପାଇବା, ଏଇ ଗେଦରିଂ ମୋର ଦରକାର। ପ୍ରତ୍ୟେକଟି ସେକେଣ୍ଡରେ ମୁଁ ଏମିତି ଗେଦରିଂ କରୁଛି, ପ୍ରତ୍ୟେକଟି ସେକେଣ୍ଡରେ ମୁଁ ଏମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଉଛି। ଆଉ ଦେଖାଉଛି, ଗୋଟେ ଦଉଡ଼ି ଅଛି। ଆଜି ପିଲା ହିଁ ମୋ ପାଇଁ ଚଏସ୍ କରିଛନ୍ତି ଗୋଟେ ବହୁତ ମୋଟା ରସିଟେ। ତ ତାକୁ ଏମିତି ସାଙ୍ଗେ ସାଙ୍ଗେ ଫୁଙ୍କିଦେଲେ ବି ଛିଣ୍ଡିଯିବ, କିନ୍ତୁ ଛିଣ୍ଡୁ ନାହିଁ। ତାକୁ ମୁଁ ଏମିତି ରାଉଣ୍ଡ କରି ଧଇଲି ଆଉ କହିବି ମଝିରୁ ଛିଣ୍ଡେଇବା ପାଇଁ ନା ନାଇଁ। ମଝିରୁ ଛିଣ୍ଡେଇଲା ପରେ ସେ ପୁରା ଦିଖଣ୍ଡ ହେଇଯିବ। ତାପରେ ମୁଁ ତାକୁ ଗଣ୍ଠି ଲଗେଇବି। ବାବା, ଟିକେ ନଇଗଲ ନା, ନଇକି ଥାଅ, ନଇକି। ଡର ନାହିଁ, ଉଠ, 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 ଉଠି ଯାଅ। ମୁଁ କିଛି କଟାକଟି କରୁନି, ମୁଁ ଗୋଟେ ଡକ୍ଟର। ମୁଁ ତିନି ପିସ୍ କରି କାଟିଦେବି। ତିନି ପିସ୍ କରି କାଟିକି ସାଙ୍ଗେ ସାଙ୍ଗେ ଯୋଡ଼ି ଦେବାର ପାୱାର ହେଉଛି ମ୍ୟାଜିସିଆନ୍ ପାଖରେ ଥାଏ, ଯାଦୁଗର ପାଖରେ ଥାଏ। କାହିଁକିନା ସିଏ ହେଉଛି ସେକେଣ୍ଡ ଭଗବାନଙ୍କ ପୁତ୍ର। ତ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଆସିଲେ ହିଁ ସେମାନେ ସବୁ ଯାଦୁଗର ହେଇପାରିବେ, ତମେ ବି ହେଇପାରିବ। ତ ଏମିତି ଗୋଟେ ରସି ଦେଖେଇଦେଲ, ଠିକ୍ ଅଛି। ତାକୁ ଏମିତି ଦିଖଣ୍ଡ କରି ଛିଣ୍ଡେଇ ଦେବ ବି, ଗୋଟେ ଗଣ୍ଠି ବି ଲଗେଇଦେବ।
ପୁରା ଜଏଣ୍ଟ ବି ଦେଖେଇଥିଲା, ପୁରା ଜଏଣ୍ଟ। ଠିକ ଅଛି। ଏଇ ଯୋଉ ଖଣ୍ଡଟା ମୋତେ ଦରକାର ନାହିଁ, ପ୍ଲେନ୍ ଦରକାର ପୁରା, ବୁଝିପାରୁଛ ତ? ତମେ ଗୋଟେ ପଟ ମୁଣ୍ଡ ଧରିଥାଅ। ଜଷ୍ଟ ଏ 1 2 3, କିଛି ମ୍ୟାଜିକ୍ ପାଉଡର ମୁଁ ରଖିଛି, ଆଣି ପକେଇବି।
ଆରେ ହେଇ, ଏ ଥାଉ, ସେତିକିରେ ବନ୍ଦ କରିଦିଅ।
ମ୍ୟାଜିକ୍ ପାଉଡରଟା ହେଉଛି Pond's. 1 2 3, ready, start. ଇଏ ହେଉଛି ସାଇନ୍ସ। ତ ସବୁ କିଛି ଭଲ ପାଇବା ଟେକ୍ନିକରେ ହିଁ ଆସିଥାଏ, ପ୍ରାକ୍ଟିସ୍ ହେଭି ହିଁ ଦରକାର। ଇଏ କିଛି ନୁହଁ, ଏଇଟା ତ ମୋଟା ହେଇଥିଲେ ଭଲ ଲାଗିଥାନ୍ତା। ମୋ ପାଖରେ ରିଏଲ୍ ସାପ ବି ନାହିଁ, କିନ୍ତୁ ସାପ ବି ମୁଁ କରିଦେଇଥାନ୍ତି। ଆଉ ରିଏଲ୍ ପାରା ବି ମୁଁ ରଖେ, ରିଏଲ୍ ରସଗୋଲା, ଚକୋଲେଟ୍, ଏସବୁ ମୁଁ ରିଏଲ୍ ହିଁ ବାଣ୍ଟେ, କିନ୍ତୁ କାଗଜକୁ ହିଁ ମୁଁ ବନେଇ ଦେଇଥାଏ। ସେ ହେଉଛି ଟ୍ରିକ୍ସ, ଟେକ୍ନିକ୍, ସାଇନ୍ସ ବହୁତ ଡେଭଲପ୍ କଲାଣି। ସମସ୍ତେ ସ୍ମାର୍ଟ ହେବେ, ସବୁ ଆସିବେ। କ୍ଲାସ୍ ସବୁବେଳେ କରନ୍ତୁ, ଭଲ ପାଇବା ରହିବ। ପିଲାମାନଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହିଛି। ପିତାମାତାଙ୍କଠୁ ଆଶୀର୍ବାଦ ସମସ୍ତେ ଛଡ଼ାନ୍ତୁ। ସେକେଣ୍ଡ ପରେ ମୁଁ ଦେଖେଇବି ଗୋଟେ କାଗଜକୁ ଓରିଜିନାଲ ନୋଟ୍ କରି ଦେଖେଇବି, ହେଲା?
ଏଇଟା କାଗଜ କରିଦେବେ।
ପୁଣି ଏପଟ ସେପଟ ହେଇ ବୁଲିବାଲି ଆସିବେ। ତ ଗୋଟେ କଏନ୍ ଅଛି। ଆମର ଦେଶକୁ ଜଗିଥିବା ଚାରିଜଣ ବ୍ୟକ୍ତି ଅଛନ୍ତି, ତିନି ଜଣଙ୍କ ମୁହଁ ଦେଖାଯାଉଛି, ପଛପଟ ଜଣଙ୍କ ବ୍ୟକ୍ତିଙ୍କର ମୁହଁ ଅଛି, ସିଏ ହେଉଛି ଅଶୋକ ସ୍ତମ୍ଭ। ଚାରିଟା ସିଂହ ଅଛନ୍ତି। ଚାରିଟା ସିଂହକୁ ଆମର ଚାରିପଟେ ରଖା ହେଇକି ତାପରେ ମଝିରେ ଜାତୀୟ ପତାକାକୁ ପୋତାଯାଏ ନା ନାଇଁ? ତ ଏଇ ଅଶୋକ ସ୍ତମ୍ଭର ପଛପଟେ ଆମେ କ'ଣ ଅଛି ବୋଲି ଜାଣିବା କେମିତି? ଅଶୋକ ସ୍ତମ୍ଭ ଅଛି ନା? Just a pen change, ready, start. ତ ଏଇ ଅଶୋକ ସ୍ତମ୍ଭଟା ପୁଣି ପଲଟେଇବ, ଦେଖେଇବ ସେଇ ଅଶୋକ ସ୍ତମ୍ଭ। ଜଷ୍ଟ ନର୍ମାଲ ପୁଣି ପକେଇଦେବ ସେଇ ଅଶୋକ ସ୍ତମ୍ଭ, ଟୋଟାଲ ଛାଡ଼ିଦେବ। 1 2 3, just a magic.
ଦେଖାଉନି।
କୋଉଥିରୁ 10 ଟଙ୍କା ଗଲା ଆଉ ଥରେ
ମୁଁ ଏଇଠି ପଢୁଥିଲି, ସବୁ ଦିଦି ସାର୍ ମାନେ ମୋତେ ଦେଖିଲା ମାନେ ଭୟ କରୁଛନ୍ତି। ଖତରନାକ, ଅତି ଖତରନାକ ମୁଁ ଥିଲି। ଏନି ଟାଇମ୍ ମୁଁ ମାଡ଼ ଖାଉଥିଲି, ଏନି ଟାଇମ୍ ମୁଁ କମେଣ୍ଟ ମାରୁଥିଲି, ଏନି ଟାଇମ୍ ମୋର ଝଗଡ଼ା ଚାଲିଥିଲା। ତାପରେ ସେଇ ପିଲା ବି ସାଇଜ୍ ସୁଇଜ୍ ହେଇକି ଏଇ ରୁମ୍ରେ ବସୁଥିଲା। ମୋର ଯେତେବେଳେ ଦଶମ ହେଇଗଲା, ନବମ ହେଇଗଲା, ମୁଁ ସେତିକିବେଳେ ଚେଞ୍ଜ ହେଇଥିଲି, ସାଇଜ୍ ହେଇଥିଲି। ନହେଲେ ଏନି ଟାଇମ୍ ମୋର କମ୍ପ୍ଲେନ୍ ଆସୁଥିଲା, ଏନି ଟାଇମ୍ ମୁଁ ମାଡ଼ ଖାଉଥିଲି, ଏନି ଟାଇମ୍ ଝଗଡ଼ା କରୁଥିଲି, ଏନି ଟାଇମ୍ ମୋର ଝିଅ ପିଲାଙ୍କ କମେଣ୍ଟ ବି ଅଧିକ ଯାଉଥିଲା, ହେଲା? ଯେତେ ମାଡ଼ ଖାଇଲେ ବି ମୁଁ ସୁଧୁରୁନଥିଲି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।